ଚୁଡ଼ି ସବୁ ଦେଖୁଛନ୍ତି।
ଅଫିସ ପାଖରେ ଏତେ ଧୂଳି ଜଣେ ଯେ ମତେ ପେଲି ନେଲା ଅଫିସ ଭିତରକୁ ପୁଣି।
ଆମ ପୁଅକୁ ଦେଖ, ଖାଲି ଟିଭି ଦେଖୁଛି। ଦେଖୁନ ବୁଲି କେମିତି ସେପଟୁ ମୁହଁ କରିଥା। ସାବିତ୍ରୀ ଭାର ଯିବ କିନ୍ତୁ ମୋ ପୁଅକୁ ନେଇକି ଯିବ ବୋଧେ ସାବିତ୍ରୀ ଭାର। ଷ୍ଟଫିଂ ଆଉ ଚିକେନ କ୍ୱାଣ୍ଟିଟି।
କଣ ପାଇଁ କହିଲୁ? ସୋ କଲ୍ଡ ଭୋଜି କରିବା।
ଏଟା ସାବିତ୍ରୀ ପ୍ଲସ୍ ଆଉ ଗୋଟେ ଜିନିଷ ଅଛି, ସେଥିପାଇଁ ପ୍ରିପାରେସନ୍। ଜୟ ଜଗନ୍ନାଥ, ମୁଁ ଅଭିଜିତ welcome କରୁଛି ରବି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ଆଉ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା। ଏବେର ଟାଇମ୍ ହେଇଗଲାଣି ସକାଳ 9ଟା ଆଣ୍ଡ ଏବେ ଜଷ୍ଟ ଆର ଭିଡ଼ିଓଟି ଅପଲୋଡ଼ ହେଲା, ମାନେ ପୂର୍ବ ଭିଡ଼ିଓଟି। ବହୁତ ସାରା ଷ୍ଟାର୍ଟିଂ ଆସୁ ଆସୁ ମଧ୍ୟ କମେଣ୍ଟ ଆସିଲାଣି। ଆଉ thank you so much everyone for your love and support. ଚାଲନ୍ତୁ, ଆଉ ଡେରି କରିବାନି। ମୁଁ ଦେଖାଉଛି ଆମ ପୁଅ କ'ଣ କରୁଛି। ମୁଁ ଜଷ୍ଟ ତ ଉଠିକି ଆସିଲି, ପୁଅ ଘଷା ଘଷି ହେଉଥିଲା, ଗାଧଉଥିଲା। ମୁଁ ଦେଖାଉଛି ଯାହା ଯାହା କରିବେ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବେ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଦେଖନ୍ତୁ। ଚାଲନ୍ତୁ ଯିବା। ବାପା ପୁରା ଶୋଇପଡ଼ୁଛି ଶାନ୍ତିରେ। ଆଜି ତାର ଗାଧୁଆ, ତାର ଟିକେ ପେଟ ଗରମ ହେଇଯାଇଛି। ଖରାଦିନ ଆମର ପେଟ ଗରମ ହେଇଯାଇଛି, ଛୋଟ ଛୁଆ ତ ସେଠି ଗାଧେଇବ, ତା ପାଇଁ କୁଣ୍ଡଟା ଆସିଛି। ଗାଧୁଆ ସରିଲାଣି, କାନ୍ଦୁଛୁ କାଇଁ ଏ?
ପେଟରେ ପାଣି ଦିଆହେଇଛି।
ଓଲଟା ପଟିଆ ବସିବନି, ଓଲଟା ପଟିଆ ବସିବନି ନା।
ଓହୋ, ପେଟେଇବ।
ହଁ।
ପେଟେଇବ।
ପେଟେଇବ।
ପେଟେଇଲେ ଥିର।
ଲଗା, କଳା ଲଗା।
ର ର, କଳା ଦେଖେଇବନି। ବୋତଲ ଦେଖେଇ ପିଏ ଦେଲେ, ତାପରେ ପାଉଡର।
ଏବେ ଦେଖେଇବନି। ନେ।
ବୋତଲ।
ନେ, ନେ।
ଆରେ, ଛୋଟିଆଟା ଦେ, ଛୋଟିଆଟା ଦେ। ଅଳ୍ପ ଅଛି।
ଏଟା ଭଲ କଣ ହେଇଛି?
ଏ।
ହଉ।
ନେ।
ସେ ପିଇବ ଏଇଲେ।
ନା ନା, ନେ। ଫୁର୍ସତ ଦେବନି, ଫୁର୍ସତ ଦେବନି, ମୁଁ ଜାଣିଛି।
ବାବା ମୁଢ଼ି ରଖିଲେଣି, ମୁଢ଼ି ସରିଯାଇଥିଲା ତ। ହଁ।
ଏଟା ଭଲ ଲାଗେ ଖାଇବା ପାଇଁ।
ମିଠା ମିଠା ଲାଗେ ତ।
ମିଠା ଲୁଣି ଭଲ ଲାଗେ ଖାଇବା ପାଇଁ ନମକିନଟା। ଇଏଟା ମିଠା ଲୁଣି, ଇଏଟା ରାଗ ଲୁଣି। ହଁ, ଇଏଟା ଖାଇବା ଭଲ ଲାଗିବ।
ଆମ ପୁଅକୁ ଦେଖ, ଖାଲି ଟିଭି ଦେଖୁଛି। ଦେଖୁନ ବୁଲି କେମିତି ସେପଟୁ ମୁହଁ କର ତାର।
ଟାଇଗର।
ଦେଖ ଦେଖ, ଟେରି ଏଇ ରେ ରେ।
ଦେଖ ଦେଖ, ବଦମାସ।
ଦେଖ ଦେଖ, ତାକୁ ଟିଭି ଲାଗିଛି ବୋଲି। ହଁ, ଦେଖ। କେଡ଼ି।
ଦେଖ, ଏଇ ଦେଖ, ଛାଟପିଟି ହଉଛି, ବହୁତ ଚାଲାକ।
ସେପଟୁ ବସେ, ପୁରା ଶାନ୍ତ ହେଇଯିବ। ବସଉନି ସେପଟୁ। ହଁ, ପିଇଗଲା ଟିଭି। ଏଇ ଇଆଡ଼େ, ହ୍ୟାଲୋ।
କିଛି ନାହିଁ, ଏବେ କିଛି ପ୍ରୋବ୍ଲେମ ନାହିଁ ଆଉ।
ଏମିତି ବସିକି ଟିଭି ଦେଖିବ?
ହଁ।
କଣ କିରେ?
ଜମା ନାହିଁ, ଜମା ମୁଁ ଦେଖେଇବିନି। ସାଡ଼େ ଶୋ ଦେଖ। ବହୁତ ବଦମାସ।
ତଥାପି ବୁଲିକି ଚାହୁଁଛି। ଏଇ ଦେଖ, ଉପରକୁ ଚାହିଁବ, ଦେଖ ଟିଭି, ଦେଖ ଦେଖ, ପଛକୁ ଚାହିଁବ ଡାଇରେକ୍ଟ, ଆଖି ସିଆଡ଼େ ପଛ ଆଡ଼େ ଦେଖୁନୁ, ଦେଖ ଉପରକୁ। ହଁ, ଟିଭି ନାଇଁ ରେ ବାପା, ଟିଭି ନିହାତି ଦରକାର। ମୁଁ ଦେଖୁଛି। ଆଜିକାଲି ଛୋଟ ଛୁଆଙ୍କୁ କ'ଣ କହିବ, ଜନ୍ମ ହଉ ଟିଭି ଦରକାର। ଦେଖୁନୁ, ଦେଖ ଦେଖ ତାକୁ, ଦେଖ ତାକୁ। କୁଆଡ଼େ ଦେଖୁଛୁ ବାପା?
ମାନୁନି।
ବାପା, ତୁ କୁଆଡ଼େ ଦେଖୁଛୁ ବାପା? ଏ ବାପା।
ଟିଭି ଦେଖୁଛି, ବଦ ସାର୍ଟ ପିନ୍ଧିଛି, ଟାଇଗର ସାର୍ଟ।
ଟାଇଗର ପିନ୍ଧିଛି, tiger shirt. Very good afternoon everyone. ବର୍ତ୍ତମାନର ସମୟ ହେଇଗଲାଣି ଦିନ 12ଟାର। ଆଉ ଇଏ କ'ଣ ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି। ଆଉ ସକାଳୁ ତ ଆପଣମାନେ ଦେଖିଲେ ବେବି, ଆଉ ଆଜି ବେବି ଗାଧଉଥିଲା, ମାମା ବାବା ଖେଳୁଥିଲେ ସକାଳୁ ସକାଳୁ। ଆଉ ଖରା ଅଲଗା ପ୍ରକାର ଏବେ ହେଉଛି। ଆଉ ସକାଳୁ ଆଉ ବେଶୀ କିଛି ଭିଡ଼ିଓ ବନେଇ ପାରିଲିନି। ଆଉ ଯାହା ଭିଡ଼ିଓ ଏବେଠୁ ଆପରଠୁ କଣ୍ଟିନ୍ୟୁ କରି ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିବେନି ଆଜି କ'ଣ ହେବାର ଅଛି।
ବହୁତ ସାରା ପ୍ରସ୍ତୁତି କରିବାର ଅଛି।
ପ୍ରିପାରେସନ୍ ସେଥିପାଇଁ
ଅଛି। କାରଣ ଆଗକୁ ଗୋଟେ ବଢ଼ିଆ ଜିନିଷ ଆସୁଛି, ଆପଣମାନଙ୍କ ସହିତ ସେଟା କିଛି ମାନେ ଭିଡ଼ିଓ ଦେଖୁଥାନ୍ତୁ, ସେୟାର କରିବୁ। ତ ଆଜି ଯାହା ଯାହା ବି ମାନେ ସବୁ ପ୍ରିପାରେସନ୍।
ଆଜି ଦୁଇଟା ଅକେଜନ୍ ପାଇଁ ପ୍ରିପାରେସନ୍ ହେବ। ଆଉ ଆମେ କହିବି, ଭିଡ଼ିଓ ଏଣ୍ଡରେ ପୁରା କହିବି। ଆପଣମାନେ ଆମ ଚ୍ୟାନେଲକୁ ଯୋଡ଼େଇକି ରୁହନ୍ତୁ। ଯାହା ଯାହା କରିବୁ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବୁ। ବାସ୍, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ଆମକୁ ଦରକାର। ଯେମିତି ଆମ ଭିଡ଼ିଓକୁ ଆପଣମାନେ ଆଗକୁ ନେଇକି ଚାଲନ୍ତୁ, ସେମିତି ସବୁବେଳେ ଭିଡ଼ିଓକୁ ଆଗକୁ ନେଇକି ଚାଲନ୍ତୁ। ଚାଲନ୍ତୁ ଯିବା ଘର ଭିତରକୁ, ମାମା ଅଛି, ଦେଖିବା ଆମ ବେବି କ'ଣ କରୁଛି। ଯାହା ଯାହା କରିବୁ ଡେଲି ରୁଟିନ୍ ସେୟାର କରିବା। କ'ଣ ବଢ଼ିଆ ଏଇ ସାର୍ଟଟା କେଉଁଠୁ ଆଣିଛ?
ଏଇଟା ଆସିଛି ୱେଷ୍ଟର୍ଣ୍ଣ ଓଡ଼ିଶାରୁ, ଇନଷ୍ଟାଗ୍ରାମରୁ। ଆଉ ଶାଢ଼ୀଟା ପୁରା ମାନେ ପାଟ ଟାଇପ୍ର।
ନାଇଁ, ଆକ୍ଚୁଆଲି ସମସ୍ତେ ଇନକ୍ୱାରି କରୁଛନ୍ତି, ମ୍ୟାଡ଼ାମ୍ ତ୍ରିଶୁ ଦିଦି, ସମସ୍ତେ ଟିକେ କୁହନ୍ତୁ କେଉଁଠୁ ଶାଢ଼ୀ ଆଣୁଛ। ଆକ୍ଚୁଆଲି ଭିଡ଼ିଓରେ ମେନସନ୍ କଲେ ଜାଣିପାରୁନାହାନ୍ତି। ମୁଁ କହିଦେଉଛି ଭଲରେ ଭଲ ରକମ କି ଇନଷ୍ଟାଗ୍ରାମ ଆଇଡ଼ି, ରାଇଟ୍?
ଇନଷ୍ଟାରେ ଯାଇକି ସର୍ଚ୍ଚ କରନ୍ତୁ ଆଉ
କେମିତି ଅର୍ଡ଼ର କରିବେ, ସମସ୍ତେ ସବୁବେଳେ ପଚାରୁଛନ୍ତି। ଅର୍ଡ଼ର ମାନେ କେମିତି କରିବେ? ମାନେ ତାଙ୍କୁ DM କରିବେ, ଆପଣଙ୍କ ଆଡ୍ରେସ୍ ଦେବେ, ସେ ଆଡ୍ରେସ୍ରେ ଆପଣଙ୍କୁ ପେମେଣ୍ଟ ଆଗ କରିବେ ଆପଣ।
ମେସେଜ୍ କରିବେ।
ଟ୍ରଷ୍ଟେଡ଼ ପୁରା, କିଛି ବି ଆପଣଙ୍କର ଅସୁବିଧା ହେବନି। ମୁଁ ଏଇଟା ଏତିକି ଗ୍ୟାରେଣ୍ଟି ଦେଇକି କହୁଛି। ଆପଣ ପ୍ରଥମେ ପେମେଣ୍ଟ କରିବେ, ଦେନ୍ ଆପଣଙ୍କୁ ସେ ଶାଢ଼ୀ ପଠାଇବେ, କାରଣ COD available ନାହିଁ ସାୟଦ କୌଣସିଥିରେ।
ଶାଢ଼ୀଟା।
ଏଇଟା ଫୁଲ୍ ଲୁକ୍ ଦେଖେଇ ଦେଉଛି। ଏଇଟା ହେଉଛି ପୁରା ପାପା ସିଲ୍କ କହୁଛନ୍ତି ୟା ନା। ଆଉ ଏଇଟା ପୁରା ଏକ୍ଜାକ୍ଟ ମାନେ ଡୁପ୍ଲିକେଟ୍ ପାଟର।
ରେପ୍ଲିକା।
ରେପ୍ଲିକା।
ଡୁପ୍ଲିକେଟ୍ ନୁହଁ, ରେପ୍ଲିକା।
କିନ୍ତୁ ମେଟେରିଆଲ ବହୁତ ହି ବଢ଼ିଆ, ମାନେ ଏତେ ହାର୍ଡ଼ ନୁହଁ, ମାନେ ପୁରା ସଫ୍ଟ ମେଟେରିଆଲ ଦେଖିପାରୁଥିବେ। ଆଉ ବହୁତ ସୁନ୍ଦର ଲାଗୁଛି କଲର୍ଟା। ତ ଆପଣମାନେ ଦେଖିଥିବେ, ରେଡ଼୍ରେ ବ୍ଲୁ। ମୋତେ ତ ଏଇ କଲର୍ଟା ବହୁତ ପସନ୍ଦ। କେମିତି ଲାଗୁଛି, ଫୁଲ୍ ଲୁକ୍ ଦେଖିଦିଅନ୍ତୁ।
ସାବିତ୍ରୀ ପାଇଁ ଆପଣମାନେ ଅର୍ଡ଼ର କରିପାରିବେ, ନହେଲେ ଆଉ କିଛି।
ଆଗକୁ ରଜ ଆସୁଛି, ରଜ ପାଇଁ ବି ଅର୍ଡ଼ର କରିପାରିବେ। ରଜରେ ତ ଶାଢ଼ୀ ପିନ୍ଧନ୍ତି ବହୁତ ଜଣ ଝିଅମାନେ, ତ ରଜକୁ ବି ଅର୍ଡ଼ର କରିପାରିବେ ଆଉ।
ତୁ କୁଆଡ଼େ କିରେ? ତୁ କୁଆଡ଼େ ଆଇଛୁ? ସାବିତ୍ରୀ ଭାର ଏକାଳେ ନେଇକି ଯିବୁ? ହଁ, ଲାଗୁଛି ତ ପଣସ ଫଣସ ପାଚିଛି ବୋଧେ। ଆଉ ତ ତୋର ସାବିତ୍ରୀଟା ପୁରା ବାହାଘର ପାଖାପାଖି ପଡ଼ିଲା, ପ୍ରଥମ ସାବିତ୍ରୀ। ରହ ରହ ରହ, ପିଟି ହେଇଯିବୁ, ରହ ବେ। ସୋନିର ସାବିତ୍ରୀଟା ପାଖାପାଖି ପଡ଼ିଲା, ମାନେ ପୁରା ବାହାଘରର ରିସେଣ୍ଟ ସାବିତ୍ରୀ। ଆଉ ତମ ସତ୍ୟବାନ କୁଆଡ଼େ ଗଲେ?
ଆମ ସତ୍ୟବାନ ଅଫିସ ଯାଇଛନ୍ତି।
ହଁ, ତାକୁ ହାଇ କହିଦେବୁ।
ହଁ, ମୁଁ ଟିକେ ଆସେ। ଚମକି ପଡ଼ିଲି ମୁଁ, କହିଲି ଦେଖିଥିଲେ ସେ କଣ ଏତିକି।
ହଉ, ଟାଟା।
କାଳିଆ କାଠ ହେଇଯାଇଛି ମୁଁ ଏଇନା, ଟ୍ୟାନ୍ ପୁରା।
ଖରାରେ ବୁଲି ବୁଲି।
ଏକଦମ।
ବିଚାର।
ଗୋଟେ ପାଖାପାଖି। ଆଉ ଏବେ ଟିକେ ମୁଁ ମେହେନ୍ଦି ଲଗାଉଛି, ଆଉ ଆସିଛନ୍ତି ପୂଜା ମେହେନ୍ଦି ଲଗାଇବା ପାଇଁ, ତ ଷ୍ଟାର୍ଟ ହେଉଛି ଏତିକିରୁ। ଏଇଟା ଯିବ। ଆଉ ଏଇଠି ବାବୁ ଆମର ଧରିକି ବସିଛନ୍ତି। ଉଠିଗଲା ଜଷ୍ଟ ଏବେ, ଶୋଇଥିଲା, ସାଙ୍ଗେ ସାଙ୍ଗେ ଉଠି ଯାଉଛି।
ନମ କରୁଛି। ତ ବର୍ତ୍ତମାନର ଟାଇମ୍ ହେଇଗଲାଣି ସେ 1। ମୁଁ କିଛି ସକାଳୁ ଖାଇନି, ଭୋକ ବହୁତ ଜୋରେ ହେଲାଣି। ପଖାଳ ଅଛି, ବଟ୍ ମୁଁ ଭାବିଲି ଏକାବେଳେ ପଖାଳଟା ଲଞ୍ଚ ଆଉ ଟିକେ ପରେ କରିବି। ଏବେ ଜଷ୍ଟ ଟିକେ ଯାଉଛି ଘର ପାଖ ଦୋକାନରୁ ଟିକେ ମାଜା ନେଇ ଆସିବି, ଆଉ ଟିକେ ମାଜା ଫାଜା ପିଇଦେବା, ଟିକେ ଖରାବେଳଟା ଟିକେ ଜୁସ୍ ପିଇଦେଲେ ହେଇଯିବ। ଆଉ ତ୍ରିଶୁ ତ ଚାଲିଛି, ପୁଅକୁ ତ ତା ପାଖରେ ଛାଡ଼ିକି ଆସିଲି। ଆଉ ପୁଅ ସିଏ ଯେହେତୁ ମେହେନ୍ଦି ଲଗାଉଛି, ପୁଅ ଜାଣିଦେଲା ମୁଁ ଉଠିକି ଯିବା, କାନ୍ଦିଲା। ତା ପାଖରେ ଛାଡ଼ିକି ସାଙ୍ଗେ ସାଙ୍ଗେ ଦୋକାନ ଯିବା, ପୁରା ରସ୍ରେ ଯିବା, ନେଇକି ଆସିବା। ତାପରେ କ'ଣ କ'ଣ ହେଉଛି ଆଉ କ'ଣ ପାଇଁ ଏତେ ପ୍ରିପାରେସନ୍, ଆଗକୁ ଆପଣମାନଙ୍କ ସହ ସେୟାର କରିବା। ଚାଲନ୍ତୁ ଯିବା। ସୋ ବର୍ତ୍ତମାନ ଭୋକ ହେଇଗଲା, ଭୋକ ହେଲାଣି, ତ ସେଥିପାଇଁ ଟିକେ ଘରେ ଚିଙ୍ଗୁଡ଼ି ଭଜା ଯେହେତୁ ହେଇଥିଲା, ମୁଁ ଟିକେ ଭାବିଲି କଷା କରିକି ଖାଇବା। ଆଣ୍ଡ ମୋତେ ଟିକେ ସ୍ପେଶାଲ୍ ନିଜେ ବନେଇକି ଖାଇବାର ମଜା ଅଲଗା। ତ ମୁଁ ଦେଖାଉଛି ମୁଁ କ'ଣ କରୁଛି। ଏଠି ଦେଖିପାରୁଥିବେ, ପିଆଜ ଲଙ୍କା ଏଇଟା ଟିକେ ଭଜା ହେଇଯିବ। ଲଙ୍କା ପିଆଜ ଭଜା ହେଉଛି, ଟମାଟୋ ଆଉ ଅଳ୍ପ କିଛି ଅଦା ରସୁଣ ନେଇଛି, ଖାଲି ବାଟିକି ଟିକେ ୟା ଦେହରେ ପକାଇଦେବା। ତାପରେ ଚୁଙ୍ଗୁଡ଼ି ଭଜାଟାକୁ କଷିଦେବା। ଆଉ ଚାଲନ୍ତୁ, ଭୋକ ତ ହେଲାଣି। ଆଉ କଷା ମେଡ଼୍ ବାଇ ମି। ପୁରା ବ୍ୟୁଟିଫୁଲ୍, ଟିକେ ସ୍ପାଇସି ରହିବ ଆଉ।
ଫାଇନାଲି ମୋ ମେହେନ୍ଦି କମ୍ପ୍ଲିଟ୍ ହେଇଯାଇଛି। ପାଖ ଆସିକି ଦେଖ ଡିଜାଇନ୍।
ହୁଁ, ଆମର ଜୁମ୍ ଅଛି, ଦେଖନ୍ତୁ, ଦେଖ ଦେଖ। ଭେରି ନାଇସ୍, ବଢ଼ିଆ ହେଇଛି।
Thanks to Puja.
ପୁଅ ଏଠି ଶୋଇଛି, ଉଠିଲା ଉଠିଲା।
ହ୍ୟାଲୋ।
ଉଠିଲା।
ହଁ, ବାହାରିଲି।
ତ ଏପରେ ଟାଇମ୍ ହେଇଗଲାଣି 3:30। ମୁଁ ଏପର୍ଯ୍ୟନ୍ତ ତ ଆପଣମାନେ ଦେଖିଲେ ମୁଁ ଖାଇବା, ଯେହେତୁ ମେହେନ୍ଦି ବନଉଥିଲେ ଆଉ ମୁଁ ଯଦି ଖାଇଥାନ୍ତି ଛୁଆକୁ ଧରି ପାରିନଥାନ୍ତି, ସେଥିପାଇଁ ଅପେକ୍ଷା କରିଥିଲି। ଆରେ ମେହେନ୍ଦି ଫାଇନାଲି ସରିଯାଇଛି। ଆଉ ଏଇଟା ହେଉଛି ଏଇଟା ସାବିତ୍ରୀ ପ୍ଲସ୍ ଆଉ ଗୋଟେ ଜିନିଷ ଅଛି, ସେଥିପାଇଁ ପ୍ରିପାରେସନ୍, ଯେଉଁଟାକି ଆମେ ଭିଡ଼ିଓ ଲାଷ୍ଟରେ କହିବୁ।
ଶୁଖି ବି ଯାଇଛି।
ଆଣ୍ଡ ଦେଖିପାରୁଥିବେ କେମିତି ହେଇଛି।
ଏଇଟା ହଉଛି, ଏଇଟା ଏଇ ପଟଟା ଦେଖନ୍ତୁ, ଶୁଖିନି ଏପର୍ଯ୍ୟନ୍ତ, ନହେଲେ ଏଇଗୁଡ଼ା ସବୁ ଶୁଖି ଯାଇଛି। ଏଇଟା ଶୁଖିଗଲେ ମୁଁ ବାବୁକୁ ଧରିବି।
ବାଜେ ଲୋକ। ତ ଆମର ମେହେନ୍ଦି କମ୍ପ୍ଲିଟ୍ ହେଇଛି। ଆଉ ପରେ ଯାହା ଯାହା ହେଉଛି ଆଜିର ପ୍ରିପାରେସନ୍ ଆପଣମାନଙ୍କ ସହିତ ସେୟାର କରିବୁ। ଆଉ କାଲି ଆମେ କୁଆଡ଼େ ଯାଉଛୁ, ସେଇଟା ବି ସେୟାର କରିବୁ ନା। କାଲି ଗୋଟେ ଜାଗା ଯାଉଛୁ ଆମେ। ବହୁତ ଜୋର ଭୋକ ଲାଗିଲାଣି। ଆଉ ଇଏ ବନେଇଥିଲେ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଭଜା ହେଇକି ଥିଲା, ଚିଙ୍ଗୁଡ଼ି କଷା ବନେଇଛନ୍ତି। ତାପରେ ମୋତେ ଖୁଆଇ ବି ଦେବେ। ବାଜେ ଲୋକଟା।
ବଢ଼ିଆ ହେଇଛି, ବଢ଼ିଆ ହେଇଛି ଚିଙ୍ଗୁଡ଼ିଟା।
ସତରେ ବଢ଼ିଆ ହେଇଛି। ମୋତେ ଗୋଟେ ପିସ୍ ଅଲରେଡ଼ି ଦେଇ ସାରିଛନ୍ତି।
ନାକେଇଛି ଏଠି ଖାଇବ ବୋଲି। ଆଉ ସେତିକା ଚାଲ।
ଭଜାଟା ଦଉନାହାନ୍ତି ଜମା ବି। ଏଇଟା ଦଉନ ଏଇଟା।
କେମିତି ହେଇଛି? ସେଟା କକୁ 2 ଦିନ ହେଲାଣି ଦେଖିନି, ତା ମୁଣ୍ଡ ଟେନସନ୍ ହେଇଗଲାଣି।
କକୁ କଣ ସେଠି ପୁରା ରହିଥିଲା କି?
ହଁ, ପୁରା। କୋଉଠି ଆସିଥିଲା ଇଏ ଟୋଟାଲି?
ତୁ ଦେଖିନୁ, କାଲି ରାତିରେ ମୁଁ ଆସିଥିଲି, ତୁ ପଳେଇଥିଲୁ। ତୁ ପଳେଇଥିଲୁ କଣ ପାଇଁ କହିଲୁ? ସୋ କଲ୍ଡ ଭୋଜି କରିବା।
ପଳେଇରେ ମୋ ପାଖକୁ ପଳେଇ ଚାଲ, ଆମେ ପଳେଇବା।
ହାତ ଧୋଇଥିଲୁ?
ହେଲମେଟ କାଢିଦେ।
ହାତ ଧୋଇଥିଲୁ?
ମୁଁ ହାତ ମା ଘରେ ଧୋଇକି ଆସିଥିଲି। ଏଠି ଖାଲି ଚୁଡ଼ି।
ତ ବର୍ତ୍ତମାନ ଏଠି ଚୁଡ଼ି ଦେଖୁଛନ୍ତି। ଆଉ ମାଟିଆ ବି ତା ପାଇଁ ଚୁଡ଼ି ନେବ, ଇଏ ବି ନେବ। କା ବାଏ, ଟାଟା।
ତୁ କାଲି ଯାଇସ୍?
କୁଆଡ଼େ କୁଆଡ଼େ ଯାଇସ୍? ବର୍ତ୍ତମାନ ଏଠି ଚୁଡ଼ି ସବୁ ଦେଖୁଛନ୍ତି। କାଲି ପାଇଁ ବୋଧେ ପ୍ରିପାରେସନ୍, ଆଉ ଯେଉଁ ଅକେଜନ୍ ଆସୁଛି ସେଥିପାଇଁ ବୋଧେ ଚୁଡ଼ି ଫୁଡ଼ି କିଣା ହେଉଛି। ଆଉ ବୁନ ବୁନ ଆ। କଦଳୀଟା ପାଚି ଯାଇଥିବ 2 ଦିନ ଭିତରେ। ସାବିତ୍ରୀ ବେଳୁ କଦଳୀ ପାଚି ହେଇକି ରେଡ଼ି ହେଇଯାଇଥିବ। ଏଠି ସାବିତ୍ରୀ ଭାର ଯିବ, କିନ୍ତୁ ମୋ ପୁଅକୁ ନେଇକି ଯିବ ବୋଧେ ସାବିତ୍ରୀ ଭାରରେ, ମୋତେ ଲାଗିଲାଣି।
ସତରେ ଆକୁ ନେଇକି ଯାଉଛି ଭାରି ବାହାରେ।
ବାପା, ଆଜି ବୁଲୁଛୁ କ'ଣ ବାହାରେ ବାପା? ଭେରି ଗୁଡ୍ ଇଭିନିଂ ଏଭ୍ରିୱାନ୍। ବର୍ତ୍ତମାନ ସମୟ 5:30 ଆରାଉଣ୍ଡ ହେଇଗଲାଣି। ଆଣ୍ଡ ଆମେ ଏମିତି ଖରା ହେଉଥିଲା, ଆଉ କିଛି ଭିଡ଼ିଓ ନ ବନେଇକି ଶୋଇପଡ଼ିଥିଲୁ। ଏବେ ବି ମା ଛୁଆ ଶୋଇପଡ଼ିଛନ୍ତି। ଚାଲନ୍ତୁ ବାହାରକୁ ଦେଖିବି। ହଠାତ୍ ଅନଏକ୍ସପେକ୍ଟେଡ଼ ଦେଖିଲା ବେଳକୁ ପାଗ ଅଲଗା ପ୍ରକାର ଦେଖାଉଛି। ଚାଲନ୍ତୁ, ପାରୁଥିବେ ପାଗ କୋଉ ଭଳିଆ ହେଇଛି, ପୁରା ଟୋଟାଲ ବର୍ଷା ପାଗ। ସବୁ ଏଇଠି ମାଉସୀ ଘର ଆମ୍ବ ତୋଳା ହେଉଛି। ପଡ଼ିଲା କି ଆମ୍ବ? ପାଗ ପୁରା ଅଲଗା ପ୍ରକାର ହେଇଛି, ଦେଖିପାରୁଛୁ। ବର୍ଷା ମେ ବି କାଚିପାରେ। ଏତେ ଗୁଳୁଗୁଳି ପରେ ଯଦି ବର୍ଷା କାଚନ୍ତା, ତାହେଲେ ଭଗବାନ ଦୟାରୁ ଭଲ ହୁଅନ୍ତା। ଆଉ ଭିଡ଼ିଓ ତ ଆଜି ଫାଷ୍ଟ ହାଫ୍ ସୁଟ୍ ହେଇଥିଲା ଅଳ୍ପ କିଛି, ଆଉ ସୁଟ୍ କରିପାରିନଥିଲି ଏଇଥିପାଇଁ, କାହିଁକିନା ଥଣ୍ଡା ଯେଉଁ ମାନେ ଯେଉଁ ଗରମ ଯେଉଁ ରେଟ୍ରେ ଟିକେ ଥଣ୍ଡା ଦରକାର। ଏସି ଲଗେଇକି ସମସ୍ତେ ଶୋଇପଡ଼ୁଥିଲୁ ମା ଛୁଆ। ସିଏ ତାଙ୍କର ଶୋଇଲେ, ବାବା ବି ଥିଲେ। ତାପରେ ମୁଁ ଲଞ୍ଚ କରିକି 3ଟା ବେଳକୁ ଶୋଇଛି ଶୋଇଛି, ମୁଁ ଏବେ ଉଠୁଛି 5:30। ମାମା ମୋତେ ଫୋନ୍ କରି କହିଲେ ଅଫିସ୍। ହଁ, ସମସ୍ତେ କହୁଥିଲେ ଆପଣଙ୍କ ମାମା କ'ଣ ଚାକିରି ଛାଡ଼ିଦେଲେ କି ନାହିଁ? ସେ 2-4 ଦିନ ଛୁଟିରେ ଥିଲା। ଆଉ ଏମିତି ଆଉ ପାଗଟା ଏଇଭଳିଆ। ମାମା ଆସୁଛି ଅଫିସରୁ। ବ୍ରୁନୋ ଭାଇନା, ତାଙ୍କୁ ତ ଆପଣମାନେ ଚିହ୍ନିଥିବେ। ଦେଖନ୍ତୁ ବ୍ରୁନୋ ଭାଇନା, ବ୍ରୁନୋ ଆ। ତୁ ତ କାମୁଡ଼ି ଦେବୁ, ତୋ ପାଖକୁ କ'ଣ ଯିବି?
ଅଫିସ ପାଖରେ ଏତେ ଧୂଳି ଜଣେ ଯେ ମତେ ପେଲି ନେଲା ଅଫିସ ଭିତରକୁ ପୁଣି।
ବାତ୍ୟା ନା କ'ଣ?
ବାତ୍ୟା।
ପାଗଟା ପୁରା ଅଲଗା ପ୍ରକାର ହେଇଛି। ମାମା, ହଁ, ଅନ୍ଧାର ହେଇଥିଲା, ଏବେ କ'ଣ ଏମିତି ଦେଖାଯାଉଛି? ହଳଦିଆ ହଳଦିଆ ଡୁଆଲ ଟୋନ୍ କଲର୍ ଦେଖାଯାଉଛି।
ପୁରା ମେଘୁଆ ମେଘୁଆ ହେଇଛି, ଲାଇଟ୍ କଲର ଦେଖାଯାଉଛି।
ହଁ, ପୁରା ଲାଇଟ୍ ଏବେ ଦେଖାଯାଉଛି। ଏ ଫୋନ୍ରେ ଜଣା ପଡ଼ୁନି, କିନ୍ତୁ ଓରିଜିନାଲ୍ ଆଖିରେ ପୁରା ଦେଖ, ମାନେ ଟିକେ ସମୟ ଦେଖିବେ, ଏଇ ପୁରା ହଳଦିଆ ଦେଖାଯାଉଛି।
ଲାଇଟ୍।
ବର୍ଷାଟା ପକେଇଲା ଫାଇନାଲି। ଟାଇଗର, ଟାଇଗର, ଟାଇଗର କାଇଁ?
ବାପା ସାର୍ଟ ପିନ୍ଧା ଦେଖ।
ଦେବାଟା।
ଫତେଇ ଫତେଇ ପ୍ୟାଣ୍ଟ।
ତା ନୂଆ ଡ୍ରେସ୍।
ଫତେଇ ସାର୍ଟ।
ଟାଇଗର, ଏ ଟାଇଗର, ଟାଇଗର କାଇଁ? ଟାଇଗର କାଇଁ? ଟାଇଗର ଆଉ ଜେଜେ ଖେଳିଲେଣି। ସନ୍ଧ୍ୟା 7ଟା ହେଇଗଲାଣି, 6:30 ପାଖାପାଖି। ସକାଳୁ ଖେଳି ନଥିଲା। ଜିଭ କଣ ଦେଖାଉଛୁ କି ରେ?
କଣ?
ହେଲାଣି ସେଇ 6ଟା ପାଖାପାଖି। ଆଉ ତ ଆମେ ଏବେ ଯାଉଛୁ ଟିକେ ମାର୍କେଟ।
6ଟା କଣ? 6ଟା, 6ଟା।
ଆମେ ଯାଉଛୁ ଏବେ ଟିକେ ମାର୍କେଟ। ୟାଙ୍କର କିଛିଟା ଡ୍ରେସ୍ ଫ୍ରେସ୍ ଆଣିବାର ଥିଲା, ଆଉ ମୋର ସେଇ ଡ୍ରେସ୍ର ଯେଉଁ ନୂଆ ଡ୍ରେସ୍ର ହାତ ଗୁଡ଼ା ଲଗାଇବା ପାଇଁ ଦେଇଥିଲି, ସେଗୁଡ଼ା ଆଣିବି। ଆଉ କ'ଣ କ'ଣ କରୁଛୁ ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ଆମ ପୁଅ ଏଇଠି ଶୋଇଛି, ମାମା ବି ଆସିଗଲେଣି। ଆଉ ମେହେନ୍ଦି ଲଗେଇଥିଲୁ, ବଡ଼ କଷ୍ଟରେ ଆଜି ତାକୁ ଧରିଛି। ମେହେନ୍ଦିଟା କଲର୍ ବି ହେଇନି, ମୁଁ ଧୋଇଦେଲି। ଆଉ ଚାଲନ୍ତୁ ଯିବା, ଏବେ ଯିବା। ତମ ହେଲମେଟ୍?
ହେଲମେଟ୍।
ତ ଚାଲନ୍ତୁ ଯିବା। ମୁଁ ମୋ ହେଲମେଟ୍ ପିନ୍ଧିଲି, କାରଣ ଆମେ ଟିକେ ଦୂର ଜାଗାକୁ ଯାଉଛୁ। ପାଖ ଜାଗାକୁ ଗଲେ ହେଲମେଟ୍ ନଉନି।
ନଉନି ମାନେ କଲୋନୀ?
ମାନେ କଲୋନୀ ଭିତରକୁ ଲାଇନ୍ରେ ଗଲେ। ଆଉ ଏଇନା ତ ଦୂରକୁ ଯିବାର ଅଛି। ତ ଚାଲନ୍ତୁ ଯିବା ଏଠି ଖାଇବା ପାଇଁ ବର୍ଗର, ଆଉ ଖାଇକି ଯିବା। ଆଉ ବର୍ଗର ନାଇଁ, ରାପ୍ ଖାଇବା।
ରାପ୍, ରାପ୍।
ହେଲେ ଆମର ଆସିଗଲା କ୍ରିସ୍ପି ଚିକେନ୍। ଦେଖିଥିବେ କେତେ ସୁନ୍ଦର ଦେଖାଯାଉଛି ଏଇ କ୍ରିସ୍ପି ଚିକେନଟା। ଟେଷ୍ଟ କରିକି ଦେଖିଲ କେମିତି ଲାଗୁଛି?
ମୋବାଇଲ।
ହଁ, ଟେଷ୍ଟି ଆଉ ବ୍ୟୁଟିଫୁଲ୍ ହେଇଛି ଚିକେନଟା।
ରାପ୍ ତିଆରି ଚାଲିଛି। ମୋ ଭାଇ ବନଉଛି ରାପ୍, ମୋ ଭାଇ ବନଉଛି ରାପ୍। ଏ ଚିକେନ୍ ଅଧିକ ନଦେଲେ ଏଇଠି କହିବି ଡାଇରେକ୍ଟ ଇଏରେ ଭିଡ଼ିଓରେ। ଆଉ ଏତିକି କ'ଣ ହବ ଚିକେନ୍ ନା ଆଉ ପଡ଼ିଛି? ଛାନିଆ ହେବି ଆଉ ଟିକେ ହାଲକେଇକି। ଆଉ ଶିରିପୁରର ଫେମସ୍ ରାପ୍ ୟୋ ବର୍ଗର, ୟୋ ବର୍ଗର। ଏବେ କେଉଁ ଭଳିଆ ଷ୍ଟଫିଂ ଆଉ ଚିକେନ୍ କ୍ୱାଣ୍ଟିଟି ଦେଖିପାରୁଥିବେ, କ୍ରିସ୍ପି ଚିକେନ୍ କ୍ୱାଣ୍ଟିଟି। ଏଇଟା କେବଳ ବର୍ଗର ୱାନ୍ ଶିରିପୁରରେ ହିଁ ମିଳିବ। ଆଉ ଆମ ପାଇଁ ଟିକେ ସ୍ପେଶାଲ୍। ଆଉ ମୁଁ ଗହଳିରେ ଆସେ, କେବେ ଭିଡ଼ିଓ କରିପାରୁନି, ନିଜ ଭାଇଟା। କିନ୍ତୁ ଏଇଟା ତ ଅଲ୍ଟିମେଟ୍ ଭାଇରାଲ୍। ମୁଁ କ'ଣ କରିବି? ଏତେ ଫେମସ୍ ଯେ ଲୋକ ଖାଇବାକୁ ଖୋଜିକି ଆସନ୍ତି। ମୁଁ ଭିଡ଼ିଓ ପକେଇଲେ ଖୋଜିକି ଆସିବେନି। ଆଉ ଅଲରେଡ଼ି ଭାଇରାଲ୍। ଆମେ କରିକି ଆମ ନିଜ ନାଁ କାହିଁ ସାରିବୁ ନା କ'ଣ? Sweet chilli burger one, ୟୋ ବର୍ଗର। ଗୋଟେ ଶହୀଦନଗର ବ୍ରାଞ୍ଚ ଥିଲା ବର୍ଗର ୱାନ୍, ଭୁଲରେ କହିଥିଲି। ୟୋ ବର୍ଗର ଆମର ଶିରପୁର ପାଖରେ ଅଛି, ଶିରପୁର ଫୁଡ଼ କୋର୍ଟ ଓ ୟୁଟି ପାଖ ଫୁଡ଼ କୋର୍ଟ କହିଲେ ସମସ୍ତେ ଜାଣିପାରିବେ। ଆଉ ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ଆଉ ବହୁତ ଟେଷ୍ଟି। ଆଉ ମୋ ଭାଇ ପ୍ୟାର ସେ ଦିଏ ସବୁ ଅଧିକ ଅଧିକ। ଆଉ ମାନେ ଏତେ ବେଶୀ ଦେଉଛନ୍ତି, ଆମର ମନା କରୁଛନ୍ତି ବେଶୀ ଦେବନି ବୋଲି। ହଉ, ଖୁବ୍ ସୁନ୍ଦର କ୍ରିସ୍ପି ଚିକେନ୍ ର୍ୟାପ୍ ଗୋଟେ ଆସିଯାଇଛି, ପୁରା ଫୁଲି ଲୋଡେଡ଼।
ବଢ଼ିଆ ଲାଗୁଛି।
ବୋବାଲ ନା? ବୋବାଲ।
ତ ଏବେ ଆମର ଫାଇନାଲି ଖିଆପିଆ ସରିଗଲା। ଆଉ ଏବେ ଯାଉଛୁ ଆମେ ହେଉଛି ୟାଙ୍କର ଡ୍ରେସ୍, ସାର୍ଟ ଫାର୍ଟ କିଛି ଆଣିବା ପାଇଁ। ତ କିଛି ଆଗକୁ ଆସୁଛି, ସେଥିପାଇଁ ପ୍ରିପାରେସନ୍ ଆମର ଚାଲିଛି କିଛିଟା କିଛିଟା। ତ ଚାଲନ୍ତୁ ଯିବା, ଆଉ ଆଗକୁ ଆଗକୁ କ'ଣ ହେଉଛି ଦେଖିବା।
ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ବ୍ରାଣ୍ଡ ହାଉସ୍ରେ। ବ୍ରାଣ୍ଡ ହାଉସ୍ ଓନର୍ ମୋ ପଛପଟେ ଅଛନ୍ତି, ଲୁଚୁଛନ୍ତି। ଦୀପୁ ଭାଇଙ୍କୁ ଦେଖ, ଏଇଠି ଲୁଚିଗଲେ। ହଁ ଭାଇ, ଭିଡ଼ିଓ ବନ୍ଦ କରିଦେଲି, ଆସ ଆସ, ଭିଡ଼ିଓ ବନ୍ଦ କରିଦେଲି। ତ ବର୍ତ୍ତମାନ ଟିକେ ଆସିଥିଲି ମେଡ଼ିସିନ ନେବା ପାଇଁ ଆଉ ବେବିର।
ଖାଇଲେ ପରେ।
ଏ ବେବିର ତ?
ସକାଳେ ଖାଇବ, ସନ୍ଧ୍ୟାରେ ଖାଇବ, ଖାଇ ଖାଇ।
ନା ବଡ଼ ଲୋକଙ୍କର, ଛୋଟ ପିଲାଙ୍କର ତ। ଏଇଟା କେମିତି ଓରାସୋରଟା କେମିତି ଖାଇବି? ମୋର ଆକ୍ଚୁଆଲି ପେଟ ଗରମରେ ଟିକେ ମାଉଥ୍ ଇଏ ହେଇଯାଇଛି, ସେଥିପାଇଁ। ଓରାସୋର ଏଇଟା କ'ଣ?
ଏଇଟା ପେନ୍ କିଲର ଏଇଟା।
କେଉଁଟା ପେନ୍ କିଲର? କେଉଁ ପେନ୍ କିଲର?
Any pain.
ତଣ୍ଟିଟା କର।
Any pain.
ଢୋକି ପାରୁନି ଯେ, ସେଇଟା କମିବନି ଯଦି?
ଲୁଣ ପାଣି ଗାଧେଇ ଏଇଟା ଖାଅ, କମିବ।
କମିଯିବ ତ? ହଉ, ମେଡ଼ିସିନ ନେଇକି ଯିବା ଘରକୁ। ଆଉ ଚଲ। ତ ବର୍ତ୍ତମାନ ସମୟ ହେଇଗଲାଣି 11:30। ଆମେ ତ ଆସି କେତେବେଳୁ ପହଞ୍ଚିଗଲୁଣୁ ଘରେ। ଆଣ୍ଡ କିଛି କାମ ଥିଲା ଆଉ ଘରେ କାମ ହେଉଥିଲା। ଆଉ ଦେଖିପାରୁଥିବେ, ମୁଁ ଦେଖାଉଛି ବେବିକୁ ଆମର ୟୁ ଶୋଇନି, ତା ଜେଜେମା ପାଖରେ ଗେଲ ହେଉଛି, ଖେଳୁଛି, ଚାହୁଁଛି ମୋତେ କ'ଣ ମୁଁ ଭିଡ଼ିଓ କରୁଛି ବୋଲି। ତ ଆପଣମାନେ ଯେମିତି ଥମ୍ବନେଲ୍ ଦେଖିକି ଜାଣିଥିବେ ଯେ ଆଜି ବହୁତ ସାରା ପ୍ରିପାରେସନ୍ ଥିଲା। କ'ଣ ପାଇଁ ଏତେ ପ୍ରିପେୟାର ହେଉଛୁ ତ କହିଥିଲି ମୂଳରୁ। ତ କାଲି ମାନେ ଯେଉଁ ଭିଡ଼ିଓ ଆପଣମାନେ ଯେତେବେଳେ ଦେଖୁଛନ୍ତି, ଆମେ ଅଲରେଡ଼ି ଅନ୍ the we ଥିବୁ।
ଯାଉଛୁ ଆମେ ମୟୂରଭଞ୍ଜ ଆଣ୍ଡ ତାଙ୍କ ମାନେ ଆମର କୁନି ବେବିର ଅଜାଙ୍କ ଘରକୁ। ସେଠି ଆକ୍ଚୁଆଲି ତ୍ରିଶୁଙ୍କ ସାଙ୍ଗର ଏନଗେଜମେଣ୍ଟ ଅଛି, ସେଟା ଆଟେଣ୍ଡ କରିବୁ, ପ୍ଲସ୍ ତାଙ୍କର ସାବିତ୍ରୀ ଅଛି। ସେଠୁ ସବୁ ସାରିକି ଆମେ ରିଟର୍ଣ୍ଣ କରିବୁ ଯାଇକି 22 ତାରିଖ। ଆଣ୍ଡ ରିଉର ଆଈଙ୍କୁ ବି ନେଇକି ଆସିବୁ ସାଙ୍ଗରେ। ତ ଆଗକୁ ନେକ୍ସଟ ଭିଡ଼ିଓରେ ଆପଣମାନେ ଜାଣିବେ କ'ଣ ପାଇଁ କ'ଣ ଆମେ ଡାଇରେକ୍ଟ ପହଞ୍ଚି। ଆପଣମାନେ ଖାଲି ଟ୍ରାଭେଲ୍ ଭିଡ଼ିଓ ମଧ୍ୟ ଦେଖିବେ, ନିଶ୍ଚିତ ଭାବରେ ଦେଖିବେ ଯେ ପ୍ରଥମ ଥର ପାଇଁ ରିଉ ଏତେ ବାଟ ଆମ ସହିତ ଗୋଟେ ଟ୍ରିପ୍, ମାନେ ତାଙ୍କ ଇଏ ଟ୍ରିପ୍ଟା କରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଟିକେ ଏଣ୍ଡ କରିବା। ଆଉ ଭିଡ଼ିଓଟିକୁ, ଆମ ଭିଡ଼ିଓକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।